ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ସନ୍ତାନ ପ୍ରାପ୍ତି ଯୋଗ। ଜାତକର ତିନୋଟି ଘର ଦେଖିବା। ତିନୋଟି ଘର କାହିଁକି ନା ତିନୋଟି ଘର ମହତ୍ଵ ରହିଛି। ପ୍ରଥମତଃ ପଞ୍ଚମ ଘର। ପଞ୍ଚମ ଘର କାହିଁକି ନା ସନ୍ତାନ ଘର। ଦ୍ୱିତୀୟଟି ହେଉଛି ନବମ ଘର, କାହିଁକି ନା ନିଜ ଭାଗ୍ୟ ଘର। ତୃତୀୟ ଘର ହେଉଛି ଏକାଦଶ ଘର। ଏକାଦଶ ଘର କାହିଁକି ନା ସପ୍ତମ ଦୃଷ୍ଟି ପଞ୍ଚମ ଘରେ ଦେଇଥାନ୍ତି। ଚାଲନ୍ତୁ, ଭିଡ଼ିଓକୁ ଲମ୍ବା ନ କରି ସର୍ଟକଟ୍ ମାଧ୍ୟମରେ ଜାଣିବା। ପ୍ରଥମ ସନ୍ତାନଟି ଆମେ ଦେଖିବା ପଞ୍ଚମ ଘରୁ, ଦ୍ୱିତୀୟ ସନ୍ତାନଟି ଦେଖିବା ସପ୍ତମ ଘରୁ, ତୃତୀୟ ସନ୍ତାନଟି ଦେଖିବା ନବମ ଘରୁ। ଚାଲନ୍ତୁ ଏବେ ଜାଣିବା କେଉଁ ଗ୍ରହ ପୁତ୍ର ପାଇଁ କାରକ, କେଉଁ ଗ୍ରହ ପୁତ୍ରୀ ପାଇଁ କାରକ। ପୁତ୍ର ପାଇଁ କାରକ ହେଉଛନ୍ତି ସୂର୍ଯ୍ୟ, ମଙ୍ଗଳ, ବୃହସ୍ପତି ବା ଗୁରୁ। ପୁତ୍ରୀ ପାଇଁ କାରକ ହେଉଛି ଶୁକ୍ର, ଚନ୍ଦ୍ର। ପ୍ରଥମତଃ ହେଉଛି ପଞ୍ଚମ ଘର ସ୍ୱାମୀ ପଞ୍ଚମରେ ବା ଦୃଷ୍ଟିରେ ଥିଲେ। ପଞ୍ଚମ ଘର ରାଶି ହେଉଛି ସିଂହ ରାଶି। ମାଲିକ ହେଉଛନ୍ତି, ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଯଦି ପଞ୍ଚମରେ ବସିଥାନ୍ତି ବା ଏକାଦଶ ଘରେ ବସି ସପ୍ତମ ଦୃଷ୍ଟି ଦେଉଥିଲେ ପୁତ୍ର ସନ୍ତାନ ଯୋଗ ବନିଥାଏ। ଦ୍ୱିତୀୟଟି ହେଉଛି ପଞ୍ଚମ ଘର ସ୍ୱାମୀ ନିଜ ଘରେ ବା ଉଚ୍ଚ ଘରେ, କେନ୍ଦ୍ର ବା ତ୍ରିକୋଣ ଘରେ ବସିଥିଲେ। କେନ୍ଦ୍ର ଘର ହେଉଛି ଲଗ୍ନ ବା ପ୍ରଥମ ଘର, ଚତୁର୍ଥ ଘର, ସପ୍ତମ ଘର, ଦଶମ ଘର। ଆଉ ତ୍ରିକୋଣ ହେଉଛି ପ୍ରଥମ ଘର, ଲଗ୍ନ, ପଞ୍ଚମ, ନବମ ଘର, ତ୍ରିକୋଣ ଘର କୁହନ୍ତି। ତୃତୀୟଟି ହେଉଛି ପଞ୍ଚମ ଘର ସ୍ୱାମୀ ଶୁଭ ଦୃଷ୍ଟିରେ ଥିଲେ। ଚତୁର୍ଥଟି ହେଉଛି ଗୁରୁ ବା ବୃହସ୍ପତି ନିଜ ଘରେ, ଉଚ୍ଚ ଘରେ, କେନ୍ଦ୍ର ବା ତ୍ରିକୋଣ ଘରେ ଥିଲେ। ପଞ୍ଚମଟି ହେଉଛି ଗୁରୁଙ୍କ ଦୃଷ୍ଟି ପଞ୍ଚମ ଘରେ ପଡ଼ୁଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜାତକ ଦେଖିବା ପାଇଁ ଚାହୁଁଥିଲେ ନିଜ ଜନ୍ମ ବିବରଣୀ କମେଣ୍ଟ କରନ୍ତୁ। ଧନ୍ୟବାଦ।